ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଯିଏ ପର ଝିଅ ବୋହୂକୁ ସମ୍ମାନ ଦେଇ ଶିଖିନି, ତା ଅବସ୍ଥା ଏମିତି ହୁଏ।
ହଁ।
ଯଥା ବ୍ୟାସ ଲେଖିଲେ ଶ୍ଲୋକ, ବେଣୁରମ୍ଭା ବେଣୁ ବାଉଁଶ ଗଛ, ବାଉଁଶ ଗଛରେ ଫୁଲ ଧରିଲେ ମୋ ମା ବାଉଁଶ ଗଛ ମରେ।
ବେଣୁ। ହଁ। ମରେ।
ଯଦି ଆପଣମାନେ ପଚାରିବେ, ଗୌରୀ ବାଉଁଶ ଗଛରେ କାହିଁକି ଫୁଲ ଧଇଲା, ମୁଁ ତାର ଉତ୍ତର ଦେବି, ତା ମୃତ୍ୟୁ ସମୟ ଉପସ୍ଥିତ ହେଲା, ସେଥିପାଇଁ ଫୁଲ ଧଇଲା।
ତା ମୃତ୍ୟୁ ସମୟ ହେଲା। ହଁ।
ରମ୍ଭା କଦଳୀ ଗଛ, କଦଳୀ ଗଛରେ ଫଳ ଫଳିଲେ କଦଳୀ ଗଛ ମରେ।
ହଁ।
ଯଦି ଆପଣମାନେ ପଚାରିବେ, ମା ଗୌରୀରେ କଦଳୀ ଗଛରେ କାହିଁକି ଫଳ ଫଳିଲା, ମୁଁ ତାର ଉତ୍ତର ଦେବି କଣ ବାପା? ତା ମୃତ୍ୟୁ ସମୟ ଉପସ୍ଥିତ ହେଲା ବୋଲି ଫଳ ଫଳିଲା। କାଳିଚ ବି ସେମିତି, ନରାଣଙ୍କ ଭାଗ୍ୟ ବିନାଶ କାଳେ ମଦ୍ୟଂଚ ଦୂତଂଚ ପରସ୍ତ୍ରୀଅଂଚ।
କାହିଁକି ଫଳ?
ଏଇଠି ବୁଝିହେଲାନି।
କଣ ବୁଝୁଛୁ?
ଯୋଉ ମଧ୍ୟନ୍ତ ଦ୍ୱିତୀୟଞ୍ଚ ପର ସ୍ତ୍ରୀଅଞ୍ଚ ସେ ଚ କଣ?
ହଁ। ବୁଝୁନୁ?
ବାଉଁଶ ଗଛରେ ଫୁଲ ଧରିଲେ ବାଉଁଶ ଗଛ ମରେ, କଦଳୀ ଗଛରେ ଫଳ ଫଳିଲେ କଦଳୀ ଗଛ ମରେ।
ମରେ। ମରେ।
ସେ କାହିଁକି ସେମିତି?
ହଁ।
ଯୋଉ ମଧ୍ୟନ୍ତ ଦ୍ୱିତୀୟଞ୍ଚ ପର ସ୍ତ୍ରୀଅଞ୍ଚ ସେଇ ଚ କଣ?
ହଁ। ଇଲେ ସେ ଅଂଶ ଅଂଶ ବୁଝିପାରୁନୁ?
ନା।
ହଁ।
ତା ଭାଇ ଆସି ବୁଝେଇଦେବ।
ଗୋବିନ୍ଦ, ଶୁଣୁ, ମଧ୍ୟଞ୍ଚ ଦୂତଞ୍ଚ ପରସ୍ତ୍ରୀଅଞ୍ଚ ପରିଷ୍କାର।
ହଁ।
ଏଇଟା ବୁଝିବୁ ତ?
ହଁ।
ଆରେ ମଧ୍ୟଞ୍ଚ ମାନେ ଏ ପାଲାରୁ ଯେତେ ପଇସା ହବ ଆମ କୁଜଙ୍ଗ ମାର୍କେଟରୁ ମଦ କାର୍ଟୁନେ ନେଇଯିବୁ।
ହଁ। ହଁ। ହଁ।
ମଧ୍ୟଞ୍ଚ ଦୂତ ହିସାବରେ ନେଲୁ।
ହଁ।
ତମ ଘରେ ତମ ଗାଁରେ କ୍ଲବ ଘର ଥିବ, ଯୁବକ ସଂଘ ପିଲାମାନେ ଥିବେ, ଯୁବକ ସଂଘ ପିଲାମାନଙ୍କୁ ଡକେଇ ଦେବୁ ସେ କ୍ଲବ ଘରକୁ, ମଦ କାର୍ଟୁନ ଥୋଇଦେବୁ, ମଦ ଗୋଟେ ଗୋଟେ ବୋତଲ ତାଙ୍କୁ ଧରେଇଦେବୁ।
ଅଛି। ଅଛି। ହଁ। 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 ତାପରେ?
ଦୂତ ହିସାବରେ।
ହଁ।
ମଧ୍ୟଞ୍ଚ ଦୂତଞ୍ଚ ପରସ୍ତ୍ରୀ ଅଞ୍ଚ।
ହଁ।
ପରସ୍ତ୍ରୀ ଅଞ୍ଚ କାହା ସ୍ତ୍ରୀକି ଆଣିଲେ ତୁ ଛୋଟ ଛୁଆଟା କହିଲେ ଧରା ଖାଇବୁ କରା, ତୋ ମାନେ ଜୀବନ କମ।
ହଁ। ହଁ। ହଁ।
ତୋ ସ୍ତ୍ରୀକି ଆଣି ସେଇ ଯୁବକ ସଂଘ ପିଲାମାନେ ସବୁ ମଦ ପିଇକି ନିଶା ହେଇଯାଇଥିବ, ତା ମଝିରେ ବସେଇଦେବୁ, ସୁରକ୍ଷିତ ହିସାବରେ ରହିବ।
ହୁଁ। ହଁ। ଯା ହଉ, ମୋ ଭାଇ ଥିଲେ ବୋଲି ପ୍ରାକ୍ଟିକାଲ ବୁଝେଇଦେଲେ।
ହଁ।
ମାନେ ପାଲା ବୁଲିବି, ଯେତେ ଟଙ୍କା ହବ ଆମ କୁଜଙ୍ଗ ମାର୍କେଟରୁ ମଦ ନେଇ ଆମ ଗାଁ ମଦୁଆକୁ ଦେଇଦେବି।
ହଁ। ଦେଇଦେବୁ।
ଯେମିତି ନିଶା ହେଇଯିବ ମଦୁଆଙ୍କର।
ହଁ।
ପର ସ୍ତ୍ରୀ ତ ମୁଁ ପର ସ୍ତ୍ରୀ କି କାହିଁ ଆଣିବି?
ଶୁଣ।
ମୋ ସ୍ତ୍ରୀ କି ନେଇ ମଦୁଆଙ୍କ ମଝିରେ ବସେଇଦେବି।
ହଁ। ପୁରା ସୁରକ୍ଷିତ ହିସାବ।
କଣ?
ଏଇଆ ବୁଝିଲୁ?
କଣ?
ପୋଷ୍ଟମର୍ଟମ କରିବାକୁ ରେଡି ହେଇଥାଅ।
ରହିଥା ମ।
ଆରେ ଭାଇ ଯାହା କହିଲେ ଠିକ କହିଲେ।
ଓ। ଠିକ।
ଆଁ?
ଠିକ, ମୋ ଭାଇ ଥିଲେ ବୋଲି ମତେ।
ଗୋଟେ ସ୍ୱାମୀ ଅସମର୍ଥ ହେଇଥାଉ, ଛୋଟା ହେଇଥାଉ, କଣା ହେଇଥାଉ, କୁଜା ହେଇଥାଉ, କେମ୍ପା ହେଇଥାଉ,
ହଁ,
ହଁ।
ତା ସ୍ତ୍ରୀ କି ଏବେ ସେ ପରପୁରୁଷକୁ ଦେଇପାରିବ?
ନା।
ତୋ ଭାଇଙ୍କ କଥାରେ କେମିତି ରାଜି ହଉଛି ତୋ ସ୍ତ୍ରୀ କି ମଦୁଆଙ୍କୁ ଦବୁ ବୋଲି?
ଇରେ ହେ,
ବୁଝିଲୁ?
ମୋ ସ୍ତ୍ରୀ କି କାହିଁ ମଦୁଆକୁ ଦେବି? ତମ ସ୍ତ୍ରୀ କି ମଦୁଆକୁ ଦଉ।
ହେଲା ତ
ନା ନା, ମୋ ସ୍ତ୍ରୀ କି ମଦୁଆ ଦେଇଦିଅନ୍ତୁ, ମୁଁ ତମ ସ୍ତ୍ରୀ କି।
ସୁଟିଂ ଚାଲିଛି ହବ ହରା।
ତମେ କିଆ ଝିଅକୁ ନଉଛ ହୋ?
ତୁ କଣ ଭାଗବତିଆ? ତୁ ବାହାରିବି ବାମୁଣ୍ଡିଆ, ଯେତେ ଝିଅ ଓଡ଼ିଶାରେ ତୁ ବାମୁଣ୍ଡିଆ ଆଣି।
ଆଉ ବୁଢୀ ଭୂଷଣ ଡେରି ଥିବେ ମନ। ବର୍ଷା ଖେଳ ହେଲା, ହାରିଲେ ଯୁଧିଷ୍ଠିର, ଦ୍ରୌପଦୀଙ୍କୁ ହରେଇ ବସିଲେ।
ହେଲା। ଯୁଧିଷ୍ଠିର। ହଁ।
ଦ୍ରୌପଦୀ ହେଲା ମୋର, ମୁଁ ପଶା ଖେଳରେ ଜିତିଲି, ଦ୍ରୌପଦୀ ହେଲା ମୋର।
ଜିତିଲି। ମୋର।
ମୋ ସ୍ତ୍ରୀଟାକୁ ମୋ ଇଚ୍ଛା ହବ ମୁଁ ପରପୁରୁଷକୁ ଦେଇଦେବି, କାରଣ ଜିନିଷଟା ମୋର ହେଲା ନା।
ଦେଇଦେବି। ହଁ।
ଆଚ୍ଛା, ତମର କଣ କହିବାର ଅଛି?
କିଛି ନାହିଁ।
ଯଦି ଦ୍ରୌପଦୀ ବିପଦରେ ପଡ଼ି ତୁମକୁ ଡାକିଲା, ତୁମେ ତ ଜଗତର ପ୍ରଭୁ, ଜଗତକର୍ତ୍ତା ନାରାୟଣ,
ହଁ। ଦାତା ବସି।
ଧର୍ମକୁ ସ୍ଥାପନ କରିବା ପାଇଁ, ଦୁଷ୍ଟମାନଙ୍କ ବିନାଶ କରିବା ପାଇଁ ତୁମର ଜନ୍ମ।
ହଁ। ହଁ।
ହଁ।
ଯଦି ଦ୍ରୌପଦୀ ଡାକିଲା ବିପଦରେ ପଡ଼ି, ତୁମେ ଦୁଶାସନକୁ ଆସି ମାରିଦେଲନି?
ହଁ। ଦୁଶାସନ ମାରିଦେଲେ।
ଦୁଶାକୁ କାହିଁ ମାରିବି?
ଦୁଶାସନ ଭୁଲ କର୍ମ କରୁଥିଲା, ଗୋଟେ ନାରୀ ଜାତିର ଅବମାନନା କରୁଥିଲା, ଗୋଟେ ନାରୀ ଜାତିର ଉଲ୍ଲଂଘନ କରୁଥିଲା, ଆଁ
ହଁ। ହଁ।
ହଁ।
ତାକୁ ମାରିଦେଲନି ଦୁଶାସନକୁ?
ଦୁଶାକୁ କାହିଁ ମାରିବି?
ଆଉ କଣ?
ଦୁଶାଟା ଭଦ୍ର ପିଲା, ରିଲିଫ ଶାଢୀ ପିଲା ଥିଲା।
ହଁ।
ମୁଁ ଦ୍ରୌପଦୀକି ଦେଇଦେଲି।
ଭଲ କଲୁ।
ଦୁଶା କାହିଁ ମାରିବି? ଦୁଶାଟା ଭାରି ଭଦ୍ର ପିଲା।
ଯଦି ଦୁଶା ଭଦ୍ର ପିଲା, ଦୁଶାକୁ ନ ମାଇଲ, ଯେବେ ତୁ ଦାତା ବଳି ଶୁଣି ଗଜ ବୋବାଳି
ହଁ।
ଗଜ।
ଚକ୍ର ଛେଦି ନକ୍ର ମଉଳି, ଗଜ ବିପଦରେ ପଡ଼ି ତୋତେ ଡାକିଥିଲା ନା ନାଇଁ?
ମାନେ? ହଁ।
ଯେମିତି ଦ୍ରୌପଦୀ ବିପଦରେ ପଡ଼ି ଡାକିଥିଲା, ତୁ କୋଟି କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କଲୁ,
ହଁ।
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 ଦୁଶାକୁ ମାଇଲୁନି।
ନା।
ବିପଦରେ ପଡ଼ି ଗଜ ବି ଡାକିଥିଲା, ତୁ କଣ ଆସି କୁମ୍ଭୀରଟାକୁ ମାରିଦେଲୁ?
ହଁ। କୁମ୍ଭୀରକୁ ମାରିବାର କାରଣ ଅଛି।
କଣ କାରଣ?
କଣ କାରଣ?
କୁମ୍ଭୀର ସେ ନଈରେ ମାଛ କଙ୍କଡ଼ା କୋଚିଆ ଖାଇଲା ତ ଖାଇଲା, ସେ ପାଣିରେ ହଗିଲା।
ହଁ। ଏ ହେ।
ମୁଁ ଚଳୁ କରିପାରିଲିନି, ସେଇଥିପାଇଁ
ପାଣିରେ ହଗିଲା।
କୃଷ୍ଣ।
ନାଇଁ, 21,000 ବା।
କୃଷ୍ଣ।
ହଁ।
ଗୋଟିଏ ନାରୀ ଉଲଗ୍ନ କଲି ବୋଲି ମୁଁ ପାପୀ ହେଇଗଲି।
ହଁ।
ନାଇଁ?
ହଁ।
ତୁ କଣ କରିଛୁ?
ମୁଁ କଣ କରୁଛି?
ନିଜକୁ ନିଜେ ଟିକେ ଦେଖେ, କେତେ ଠିକ କେତେ ଭୁଲ, ପରେ ଦୋଷ ବାଛିବୁ। ଏକ ନାରୀ ବିବସରେ ଯେବେ ହେଲା ଦୋଷ, 16 ସହସ୍ର ନାରୀଙ୍କ ନେଲୁ ପିନ୍ଧା ବାସ। ଦୁର୍ଯ୍ୟୋଧନ କହିଲେ, ଏ କୃଷ୍ଣ, ଗୋଟିଏ ନାରୀ ଉଲଗ୍ନ କଲି ବୋଲି ମୁଁ ଆଜି ପାପୀ ହେଇଗଲି, ତୁ କଣ କଲୁ?
କଣ କଲି?
ପୁରା ଜଗତ ପ୍ରଭୁ ଜଗତ ତୋ ଶିକ୍ଷା ପାଉଛି। ଜଗତର ଠାକୁର 16 ସହସ୍ର ନାରୀଙ୍କ ନେଲୁ ପିନ୍ଧା ବାସ।
ଭୁଲ।
16 ସହସ୍ର ନାରୀଙ୍କୁ ଉଲଗ୍ନ କଲୁ।
ଭୁଲ। ମୁଁ 16 ସହସ୍ର ନାରୀକି ଉଲଗ୍ନ କରିଛି?
ଆଉ କଣ କରୁ?
ଆଉ ଗୋପିନୀ ମାନେ ଗାଧଉଥିଲେ।
ଗୋପିନୀ ନା ଶଙ୍କୁନି?
ଆଉ ସେ କିଏ ସେ?
ଗୋପୀ।
ଗୋପ ନାରୀ ମାନେ ଗାଧଉଥିଲେ।
ହଁ।
ଗୋପୀ ମାନେ?
ଗୋପ ନାରୀ ମାନେ ଗାଧଉଥିଲେ।
ନାରୀ ନା ଅନ୍ତର୍ଜୁଳା?
ଲୁଗାପଟା ସବୁ ଉପରେ ଥୁଆ ହେଇଥିଲା। ମୁଁ କହିଲି କାଳେ ଲୁଗାପଟା ପବନ ଉଡେଇ ଆଣି ନେଇଯିବ, ସେଇଥିପାଇଁ ଲୁଗାପଟାକୁ ନେଇ କଦମ୍ବ ଡାଳରେ ସାଇଜ କିରି ରଖିଦେଲି।
ପୋଷ୍ଟ ବାବୁ, ଯଦି ଗୋପୀ ମାନଙ୍କର ଶାଢୀ ନେଇକିରି ରଖିଲ ଡାଳରେ, ସେଠି ବସ୍ତ୍ର କାହିଁକି ଡାଳରେ?
ଓ। ହଁ। ତମେ ବୁଝିପାରିବନି। ମୁଁ କୃଷ୍ଣଟି ତଳେ ପବନ କମ ଧରିବ, ଡାଳ ଉପରେ ବେଶୀ ପବନ ଧରିବ, ସେଇଥିପାଇଁ ଡାଳରେ ଲୁଗାକୁ ରଖି ମୁଁ ସେ ଲୁଗାକୁ ଜଗିଥିଲି।
ଆଚ୍ଛା, ଯଦି ସେ ଲୁଗାକୁ ଜଗିଥିଲ, ହାତରେ ବାଇନାକୁଲାର କାହିଁ ଧରିଥିଲ?
ତୁ ପିଲା ଲୋକ, ବୁଝିପାରିବୁ।
ଆଉ ଫଟୋ ସବୁ ଫେସବୁକରେ ଛାଡ଼ିବ।
ସେତିକି ନୁହେଁ, ମୁଁ ଗୋପିନୀ ମାନଙ୍କର ଲୁଗାପଟା ନବାର କାରଣ ଅଛି।
ଫେର କଣ ଗୋପିନୀ?
ହଁ, ସେ ଗୋପୀ ମାନଙ୍କର ଲୁଗାକୁ ନବାର କାରଣ ଅଛି। ଏ ଏତେ ଏତେ ସ୍ତ୍ରୀ ଲୋକ ଗୁରା ଗାଧଉଛନ୍ତି ଉଲଗ୍ନ ହେଇ, ମୁଁ ତାଙ୍କୁ ଶିକ୍ଷା ଦେଲି, ଲୁଗାପଟା ନେଇ କଦମ୍ବ ଡାଳରେ ସାଇଜ କରି ରଖିଦେଲି।
ଦିନେ
ଆଉ ଜୀବନରେ ଉଲଗ୍ନ ହେଇକିରି
ଆଉ ଦିନେ ଉଲଗ୍ନ ହେଇ ଗାଧେଇବେନି, ତାଙ୍କୁ ମୁଁ ଶିକ୍ଷା ଦେଲି। ସେଇଦିନ ଠାରୁ ଲୁଙ୍ଗି ଭାଇ ସାୟା ପିନ୍ଧି ଗାଧଉଛନ୍ତି।
ଛାୟା ତୁଆରି ସକାଶୁ।
କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, 16 ସହସ୍ର ନାରୀଙ୍କୁ ଲଗ୍ନ କରିବାଟା ମୋର ସମ୍ପୂର୍ଣ୍ଣ ଭାବେ ଠିକ। ଆରେ ତୁ କୋଉଠୁ ବୁଝିବୁ ସେ ଭାବ, ସେ ମଜା ତୁ କୋଉଠୁ ଜାଣିବୁ?
ନା।
ଆଁ? ଶୁଣରେ, ହସି ପ୍ରଭୁ ହସି ପ୍ରଭୁ ଭାସିଲ ଇଏ ତୁମ ଭାବ ଦଶ ମଧ୍ୟେ ବିଡ଼ମ୍ବନା ଉନ୍ମିଷେ ପ୍ରଭାବ। ପ୍ରଭୁ ହସିଦେଲେ। ବିଶ୍ୱ ଚିନ୍ତାମଣି ଚେଣି ବାଜ୍ୟର ସୁନ୍ଦର ଭଗବାନ କୃଷ୍ଣ କହିଲେ, ଲୁହା ଚୁମ୍ବକର ଭାବଟା ଯାହା, ଗୋପୀମାନଙ୍କର ଆଜ୍ଞା କୃଷ୍ଣଙ୍କର ଭାବଟା ସେଇଆ।
କଣ କହିଲେ?
ଲୁହା ଚୁମ୍ବକ ମଝିରେ ଯଦି ଗୋଟେ ବସ୍ତ୍ର ରହିବ, ଲୁହା ଚୁମ୍ବକ ଲାଗିପାରିବ?
ରହିଯାଏ।
ନାଇଁ, ସେ ଅବାଗ୍ୟ ହବ।
ତେଣୁ ସେ ବସ୍ତ୍ରକୁ ମୁଁ କାଢିଦେଲି।
ଭଲ ହେଲା।
ଆଉ ଅସୁବିଧା କଣ ହେଲା?
ହେଲେ ହେ, ତୁ ଚାଲାକି ଆଉ।
16 ସହସ୍ର ନାରୀଙ୍କୁ ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ। ଆରେ ମୋ ଦୋଷ ତୁ କଣ ବାଛୁଛୁ? ଆ ନିଜକୁ ଟିକେ ଦେଖେ, ନିଜକୁ ନିଜେ ଟିକେ ଦେଖେ ବାପା। ତ ବଡ ଭାଇ ଯୁଧିଷ୍ଠିର ରାଜ୍ୟ ନୃପତି, ନ କରିଲ ନିଜେ ରାଜାରେ ପାପମତି। ସଂସାର ଭିତରେ ଯେତେ ଗୁଣିଜ୍ଞାନୀ ବିଦ୍ୱାନ ପଣ୍ଡିତ ବସିଛନ୍ତି, ପଚାର। ସଂସାର ଭିତରେ ସମସ୍ତେ ଘର ସଂସାର କରି ରହିଛନ୍ତି। ସମସ୍ତଙ୍କର ପାରିବାରିକ ସମସ୍ୟା ବି ଅଛି। ଏ ବଡ ଭାଇ ଥାଉ ଥାଉ ସାନ ଭାଇ ସିଂହାସନରେ ବସି ରାଜ୍ୟ ଶାସନ କରେ?
ନା।
ଇଏ ବିଧି ଯୋଗ୍ୟ? ବଡ ଭାଇ ଯୁଧିଷ୍ଠିର ଥାଉ ଥାଉ ତୁ ସାନ ଭାଇଟା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବୋଲାଉଛୁ, ସିଂହାସନ ବସି ରାଜ୍ୟ ଶାସନ କରୁଛୁ, ଏ କୋଉ ନ୍ୟାୟ?
ବଡ ଭାଇ କିଏ?
ତୋ ବଡ ଭାଇ ଯୁଧିଷ୍ଠିର।
ଭୁଲ। ପଣ୍ଡୁ ମୋର ଦାଦା, ଏହା ସତ୍ୟ।
ଦାଦା ହେଇପାରେ।
କିନ୍ତୁ ସେ ପାଣ୍ଡୁଆ ପାଞ୍ଚ ଭାଇ ସେଗୁଡା ଭାଇ ନୁହନ୍ତି।
ନା, ସେମାନେ କଣ?
ସେଗୁଡା ବାଷ୍ଟର।
ବାଷ୍ଟର?
BOSTOR।
କଣ କହୁଛୁ?
ଆରେ ସୁଟିଂ ଚାଲିଛି ରେ।
କଣ ତୁ ଆମକୁ ସୋଦା ଓଦା କରୁଛୁ?
ସେ ବାଷ୍ଟାର୍ଡ କହିବା କଥା କହୁଛି, ବାଷ୍ଟର।
ବାଷ୍ଟର।
ହୁଁ? ବାପା, ଦୁର୍ଯ୍ୟୋଧନ କହିଲେ, କିଏ ମୋର ଭାଇ?
କିଏ?
ପଣ୍ଡୁ ମୋର ଦାଦା ହେଇପାରନ୍ତି, କିନ୍ତୁ ଏ ପାଣ୍ଡବ ପାଞ୍ଚ ଭାଇ ମୋର ଭାଇ ନୁହନ୍ତି ରେ। ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ, ଏ 100 ଭାଇଙ୍କ ଭିତରେ ତୁ ହେଲୁ ପାପ ବୃକ୍ଷ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ପାପ ବୃକ୍ଷ।
ମୋ ମା, ଯଦି ଏ ଦୁର୍ଯ୍ୟୋଧନ ପାପୀ ହେଲା, ଏ ପାପ ବୃକ୍ଷର ଗଣ୍ଡି କିଏ?
ଗଣ୍ଡି କିଏ?
କର୍ଣ୍ଣ ସ୍କନ୍ଧ ଶକୁନି ତସ୍ୟ ଶାଖା। କର୍ଣ୍ଣ ହେଲା ଗଣ୍ଡି, ଶକୁନି ହେଲା ଶାଖା, ଆଉ ଏ ଫଳ ପୁଷ୍ପ କିଏ? ଦୁଶାସନ, ଦୁର୍ଦକ୍ଷ ଯେତେ ଭାଇମାନେ ସବୁ ରହିଲେ, ଏସବୁ ଏ ପାପ ବୃକ୍ଷର ଫଳ ଆଉ ପୁଷ୍ପ। ଏ ଗଛର ମୂଳ କିଏ ରେ?
ଏ କଥା କହିବ କିଏ ରେ?
ସରିଲା, ବାପା ଡାକି ଆଣେ।
ଏ ପାପ ବୃକ୍ଷର ମୂଳ ହୁଏ ଅନ୍ଧ ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର।
ଆଚ୍ଛା।
ଇଏ ହେଲେ ପାପି।
ତାହେଲେ ବୁଝି ହଉଛି, କୌରବ ମାନେ ପାପି କେମିତି ହେଲେ?
ବୁଝିଲୁ?
କେମିତି ହେଲେ?
ଇଏ ଯେମିତି ପଚାରୁଛି, ଉଷୁନା ଭାତ ଦିଟା ପଖାଳି ଦେବେ, ସେ ନାଳେଇ ଯିବ। ଇଏ ଗୋଟି ଗୋଟି କରି ପଚାରିଲାଣି ଶିଖେଇଲା ଭଳିଆ।
ନହେଲେ ହେ
ହଁ,
ନହେଲେ ଜଙ୍ଘ ନାଗିଲା।
ନାଗିଲା।
ମଣିଷ ମାନଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେଲେ ସେ ମଦ ଖାଇବ, ଦେଶିଆ ବାଡ଼ିକି ଯିବ, ଜୁଆ ଖେଳିବ, ପରନାରୀ ହରଣ କରିବ, ଶେଷରେ ପଡ଼ିଲେ ଧରା ଖାଇବ କୋରା।
ଖାଇବ, ଯିବ, ଖେଳିବ, ହଁ, ତୁ ସେମିତି ବଡ଼ ଭାଉଜ
ତୁ ଯେମିତି ବଡ଼ ଭାଉଜଟାକୁ ହରଣ କଲୁ, ବଡ଼
ଉଲଗ୍ନ କଲୁ।
ଭାଉଜ ସମାନ ଦେଇ ଶିଖିଲୁ, ତାକୁ ସଭା ମଧ୍ୟରେ ଉଲ୍ଲଗ୍ନ କଲୁ। ଆଜି ସେଇଥିପାଇଁ ତ ଅବସ୍ଥାଟା ଏମିତି ହେଇଛି।
ହୁଁ, ହେଲା।
ମୁଁ ଦ୍ରୌପଦୀକି ଉଲଗ୍ନ କରିଛି, ଠିକ କରିଛି।
ତୁ
ପଶା ଖେଳ ହେଲା, ମୁଁ ଦ୍ରୌପଦୀକି ଜିତିଲି, ଦ୍ରୌପଦୀ ହେଲା ମୋର।
ହଁ ହଁ,
କଣ ଦ୍ରୌପଦୀ? କଣ ଦ୍ରୌପଦୀ? କଣ କହୁଛି ଦ୍ରୌପଦୀ? କଣ
ଆଉ କଣ?
ଦ୍ରୌପଦୀ
ଦ୍ରୌପଦୀ କହୁନୁ?
ଦ୍ରୌପଦୀ।
ହେଇ ଦୌରୁପତି।
ଭାଇ, ମୁଁ ଟିକେଟ ପାଇଲି, ଲଟେରୀ କାଟିଲି, ଟିକେଟ ପାଇଲି।
ଓ ମୁଁ ଲଟେରୀ ହଁ,
ମୁଁ ଟିକେଟ ଦ୍ୱାରା କାର ପାଇଲି, ମୋ କାର ଦ୍ୱାରା ମୁଁ ଖତ ଭଇଲି।
କାର ହଁ,
ତମ ବୋପାର କଣ ଅଛି?
ଦେଖ।
ହେରୁମ ଝୁମ ଘୁଙ୍ଗୁର ପାଦେ ମୋରା,
କାହାର ହବ
ଦିଅ ଦିଅ,
ଛମ ଛମ ଚୁଡ଼ି ହାତେ ମୋରା,
ଚଲା ଚଲା।
ବଜାରେ ଢୋଲକିଆ
ହଁ
ତା ଥିନି ଥିନି କି ଥେୟା,
ହଁ,
ତୁ ଯେବେ ବଜେଇବୁ ରେ ନାଚିବି ମୁଁ ତାକ ଥେଇ ଆର ତାକ ଥେଇ ଆର ତାକ ଥେଇ ତାକ ଥେଇ ଯାରେ ଜୋହର।
ଯା।
ଝୁମ ଝୁମ ଘୁଙ୍ଗୁର ବାଜେ ମୋରା, ଛମ ଛମ ଚୁଡ଼ି ହାତେ ମୋରା, ଝୁମ ଝୁମ ଘୁଙ୍ଗୁର ବାଜେ ମୋରା, ଛମ ଛମ ଚୁଡ଼ି ହାତେ ମୋରା। ବଜାରେ ଢୋଲକିଆ ଥିନି ଥିନି କି ଥେୟା, ବଜାରେ ଢୋଲକିଆ ଥିନି ଥିନି କି ଥେୟା, ଯେବେ ବଜାଇବୁ ରେ ନାଚିବି ତାକ ଥେଇ ଆର ତାକ ଥେଇ ତାକ ଥେଇ ଯାରେ ଜୋହର। ଝୁମ ଝୁମ ଘୁଙ୍ଗୁର ବାଜେ ମୋରା, ଛମ ଛମ ଚୁଡ଼ି ହାତେ ମୋରା, ଝୁମ ଝୁମ ଘୁଙ୍ଗୁର।
ଆବେ ଏ ସୁନ୍ଦରୀ, ତୁମେ ନାଚ ଗାଅ, ନାଚି ଗାଇ ଝାକାସ କରିଦିଅ।
ହଁ ହଁ, ତୁ
ନା? ତୁ ଉଠିବୁ ନା ମୁଁ ଉଠିବି ଏଠୁ? ମୁଁ ଉଠିଲେ ତୋ ଅବସ୍ଥା ବାରଟା ଦିଗଡ଼ା କରିବି।
ଆଉ ମୋର କଣ ଭୁଲ ହେଲା?
କାହିଁ ଉଠୁଛୁ କହିଲୁ?
ତୁ ଡେଉଁଥିଲୁ କାହିଁ? ସେ ଫୋପାଡ଼ିଲା କାହିଁକି?
ଆପଣ ବୁଝିପାରୁନାହାନ୍ତି।
କଣ ଭାବିଲୁ କଣ?
ମୋ ସ୍ତ୍ରୀ ଉପରକୁ ମୁଁ ଡେଇଁବି, ତମ କଣ ଗଲା?
ସ୍ତ୍ରୀ ଉପରକୁ ଡେଉଁଛୁ?
ହଁ
ଘରେ ତ ସେ ବୋଉ ଉପରକୁ ଡେଉଁଥିବୁ।
ହଁ,
ତୁ କଣ ମାଙ୍କଡ଼?
ବାଇକ ବାବୁ, ତୁମେ କଣ କହୁଛ?
ହଁ, ତାର ଅଭ୍ୟାସ ଅଛି।
ବାପା ମାନେ ମୋର ବସିଛନ୍ତି, ଗୁରୁ ଗୁରୁଜନ ମାନେ ବସିଛନ୍ତି, ତମେ କଣ କହୁଛ?
ସେ ବାହୁନିଆର
ତା ସ୍ତ୍ରୀ ତମର ଭାଇ ବୋଉ ହବ, ତମେ ଦେଢଶୁର ହବ। ତମ କଥା ଜ୍ଞାନ ଟିକେ, ଭାଷା ଟିକେ ଠିକ ରଖ।
ତା ସ୍ତ୍ରୀ କଣ ମୋର ହବ? ଭାଇ ବୋଉ।
ଭାଇ ବୋଉ, ତମେ ଦେଢଶୁର ହବ।
ତା ସ୍ତ୍ରୀ ମୋ ଭାଉଜ, ସେ ମୋର ସାନ ଭାଇ, ତା ସ୍ତ୍ରୀ ମୋ ଭାଉଜ। କେମିତି କହୁନ? ୟାକୁ ପିଲା ମିଳିଲେନି, ଆମର ଜଗତସିଂହପୁରରେ କେହି ଦେଲେନି ଝିଅ। ଦେଖୁଛ, ଇଏ ବାଙ୍ଗରା ପିଲାଟା, ଆମେ ଆସ୍କା ପଳେଇଗଲୁ। ଆମେ ଦି ଭାଇ ଯାଇଛୁ ଗାଡ଼ି ନେଇକି ଝିଅ ଦେଖିବାକୁ। ମୁଁ ଯାଇଛି, ମୁଁ ଆକୁ କହିଲି, ବାହୁନିଆ, ଜମା ଗାଡ଼ିରୁ ତୁ ବାହାରିବୁ, ତୁ ବାହାରିଲେ ଝିଅ ହୁରୁଡ଼ିବ।
ପାତି ମାଙ୍କଡ ଭଳିଆ ଦେଖାଯାଉଛି।
ହଁ, ମୁଁ କହିଲି ଗାଡ଼ିରେ ତୁ ଡୋର ଲଗେଇ ବଇଥିବୁ। ଇଏ ବଇଛି, ମୁଁ ଯାଇଛି ଝିଅ ଦେଖିବାକୁ। ଝିଅ ଦେଖୁଛି, ଶାଶୁ ବୁଢ଼ୀ କହିଲା, ଜ୍ୱାଇଁକୁ ଇଏ ଝିଅ ମାନେ ଝିଅ ଦେଇକି ଜ୍ୱାଇଁ ପାଇବି, ମୁଁ ଟିକେ ଜ୍ୱାଇଁକି ଦେଖିବିନି। ବୁଢ଼ୀ ଆଇଛି ଜ୍ୱାଇଁକି ଦେଖିବାକୁ।
ଓଢ଼ଣା ପକେଇଛି ବୁଢୀ।
ବୁଢ଼ୀ ଓଢ଼ଣା ପକେଇ ଆଇଛି ଜ୍ୱାଇଁ ଦେଖିବାକୁ। ଇଏ ବାହୁନିଆ ତ ବଇଥିଲା ଗାଡ଼ିରେ, ବଇଥିଲା, କହିଲା ଝିଅ ଆଇଛି। ଡୋର ଖୋଲି ଝିଅକୁ ଘୋଷାରିକି ସେ ବୁଢ଼ୀକି ଗାଡ଼ିରେ ପୁରେଇ ଆଣି ମାଙ୍କ କତିରେ ବାହା ହେଇଛି।
ବିଭା ହେଇପଡ଼ିଲି, ଘରକୁ ନେଇ ଆସିଲି, ଓଢ଼ଣା ସେମିତି ପକେଇଛି।
ହଁ,
2-3 ଦିନ 4 ଦିନ ଗଲା, ମୁଁ କହିଲି ଓଢ଼ଣା କଣ ଖୋଲୁନି?
4 ଦିନ ସେ ଖୋଲୁନି।
ତା ବୋପା ଓଢ଼ଣା ଖୋଲିବ। ଯେମିତି ଚତୁର୍ଥୀ ସରିଗଲା, ସେମିତି ବୁଢ଼ୀ ଓଢ଼ଣା ପକେଇ ଥାଏ।
ହଁ
ଚତୁର୍ଥୀ ସରିଗଲା ପରେ ମୁଁ ଯାଇକିରି ଓଢ଼ଣା ଭଟ କିନା ଖୋଲିଦେଲି, ବୁଢ଼ୀ ଫେକିନା ହସିଦେଲା।
ହଁ,
ବୁଢ଼ୀର ତଳେ ନାହିଁ କି ଉପରେ ନାହିଁ ଦାନ୍ତ।
କଣ ନାହିଁ? ହଁ, ସେୟା କହୁନୁ, ଦାନ୍ତ ନାହିଁ।
ମୁଁ ଭାବିଲି କ୍ଷୀର ଖିଆ ଦାନ୍ତ ପଡ଼ିଛି, ବଳେ ଉଠିବନି।
ସେଇଦିନ
ବୁଢ଼ୀର।
ସମାଜରେ ବସବାସ କରୁଛୁ। ଚୁପନା ବସିବୁ, ମୁଁ ଟିକେ ଚା ପିଉଛି। ମୁଁ ଉଠିଲେ ଯୋଉ ନିଶଟା ଦେଇଛି ଦେଖିଲୁ, ଯେତେ ବାପା ଭାଇ ମୋର ବସିଛନ୍ତି, ଏମିତିଆ ନିଶ କାହାର ଅଛି?
ଏ ନିଶ ମୋର ଅଛି। ଇଏ ହଉଛି ଛଣା ନିଶ। ଆମ ପାରାଦୀପ ଏରିଆ ଏଇଟା ଡଷ୍ଟ ଉଡୁଛି। ପାଣି ପିଇଲେ ଡଷ୍ଟ ସବୁ ଛାଣି ହେଇକିରି ନିଶରେ ରହିବ, ପାଣି ପେଟକୁ ଯିବ।
ପେଟ ଭିତରକୁ ଯିବା।
ସେଇଥିପାଇଁ ନେଇଛି ଇଏ ଛଣା ନିଶ।
ହଁ। ହଁ।
ବଢିଆ। ଆଉ ସେ ବୋଉକୁ ତ ନେଇ ଆଇଲୁ।
ଏଇ ନର୍ତ୍ତକୀ ନୃତ୍ୟ କରୁଛି, ତୁ କାଇଁ ବାରମ୍ବାର ଡିଷ୍ଟର୍ବ କାଇଁ କରୁଛୁ?
ମୁଁ ସେ ପିଲାର ଡାଇରେକ୍ସନ ମାଷ୍ଟର। ମୁଁ ଯଦି ନ ଉଠିବି ପିଲାଟା ନର୍ଭସ ହେଇଯିବ। ହାସ୍।
ହେ ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ ଲିପଷ୍ଟିକ ନାଲି। ହେ ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ ଲିପଷ୍ଟିକ ନାଲି। ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ ଲିପଷ୍ଟିକ ନାଲି। ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ ଲିପଷ୍ଟିକ ନାଲି। ମୋର ପାଦରେ ହାଇ ହିଲ ଜୋତା, ମୋର ମୁଣ୍ଡରେ ରିବନ ଫିତା। ମୋର ପାଦରେ ହାଇ ହିଲ ଜୋତା, ମୋର ମୁଣ୍ଡରେ ରିବନ ଫିତା। ମୋର ବରପାଲି ସମ୍ବଲପୁର, ରଙ୍ଗ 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 ତା ନାମ ମୋହର। ମୋର ବରପାଲି ସମ୍ବଲପୁର, ରଙ୍ଗ ରଙ୍ଗ ରଙ୍ଗବତୀ ନାମ ମୋହର। ସମ୍ବଲପୁର, ରଙ୍ଗ ରଙ୍ଗ ରଙ୍ଗବତୀ ନାମ ମୋହର। ଏ ଆରେ ମୋ ସଉଦାଗର ମୁଠାରେ ମୂଲ ଆରେ ମୋ ସଉଦାଗର ମୁଠାରେ ମୂଲ ମୁଠାରେ ମୂଲ କରିଲେ ଆରେ ମୋ।
ବଢିଆ, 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 ବଢିଆ।
ତୁ ଏଠି ଗଳିବୁ ତତେ ଆସିବୁ ଦେଖିବା ପାଇଁ। ମୂର୍ଖ ଅପଦାର୍ଥ।
ସେଇଠି ସେଇଠି ବାନ୍ଧ।
ଆଉ ଆମ ଚାରେ ମୁତି ପକେଇଲା।
ଦେଖିଲେ ବାପା, ମତେ ଚା ପିଆଇଦେଲା, ପାଣି ଆଣିକି ମୋରି ମୁଣ୍ଡ ଉପରେ, ମୋରି ଆଖି ଉପରେ ପକଉଛି।
ସେଇଠି ବାନ୍ଧ।
ତୁ କଣ ଭାବୁଛୁ? ପାଲାଟା କଣ ଭାବୁଛୁ କି? ଗୀତ ସରିବ। ଆରେ ଭର ଭର ସେପଟେ ବାହାରି ପଡୁଛି। ଗୀତ ସରିବ, ମୁଁ ଡାକିଲେ ପେଣ୍ଡାଲ ଯିବୁ। ଅପଦାର୍ଥ ଅସଭ୍ୟ।
ଠିକ ଅଛି।
ସେମିତି ବନ୍ଧା ହେଇଛି।
ଆରେ ମୋ ସଉଦାଗର ମୁଠାରେ ମୂଲ ନକର। ଆରେ ମୋ ସଉଦାଗର ମୁଠାରେ ମୂଲ ନକର। ଆରେ ମୂଲ କରିଲେ ଆରେ ମୋ କିଣି ନଦି କିଣି ନଦି ଆରେ କିଣି ନଦି କିଣି ନଦି ସାରା ସହର।
ତୁ ପାଗଳ ହେଇଗଲୁ? ବୋଉ ମାରିବ।
ଆମ ନିଶୁ କାଇଁ ଛିଡଉଛ?
ବୋଉ ମାରୁନି, ଆଉ
ବିନା ପରମିଶନରେ ପେଣ୍ଡାଲକୁ ଆସିଲୁ କାହିଁ? ତୋତେ ବାହାର କରିଦେଇଥିଲି, ଚୁପ୍ ଯାଇ ବସାରେ ଶୋଇଥାନ୍ତୁ।
ହଁ। ହଁ।
ଏଠିକି ଆସିଲୁ କାହିଁ? ତୋ ଡାକିଲା କିଏ?
ମତେ ଏଇ ଡାକିଲା।
ନାଇଁ, ମୁଁ ଡାକିନି, ସେ ମିଛରେ କହୁଛି।
ତତେ ମୁଁ ବାହାର କରିଦେଇଥିଲି।
ହଁ।
ନିର୍ଲଜ୍ଜ, ତ ଲଜ୍ଜା ଲାଗୁନି? ଚୁପ୍ କରି ଯାଇ ଶୋଇଥାନ୍ତୁ ବସାରେ।
ଲାଜ ଘରେ ଥୋଇକିରି ଆଇଛି।
ହଉ।
ଗୋଟେ ପ୍ରଶ୍ନ ପଚାରିଲେ ଆସିବନି, ସବୁବେଳେ ତ ମାରୁଛ।
ହଁ, ପ୍ରଶ୍ନ।
ତୁ ମତେ ପ୍ରଶ୍ନ ପଚାରିବୁ?
ହଁ।
ମତେ ଆସିବନି।
ନା।
ନ ଆସିଲେ କଣ ହବ? ଫାଶୀ ହେଇଯିବ ମତେ।
ଆଉ ମାରୁଛ ତ ଭଲ।
ଭଲ ମାରୁଛ।
ଭୁଲ କରୁଛୁ, ଭୁଲ କରୁଛୁ ବୋଲି ତୋତେ ମାରୁଛି।
ଭୁଲ କିଏ କରୁଛି?
ମୁଁ ତାକୁ ମାରୁଛି, ତାକୁ ମାରୁଛି, ଏ ଭାଇକି ମାରୁଛି, ଏ ଭାଇକି ମାରୁଛି, ସେ ଭାଇକି ମୋର ମାରୁଛି।
ନା। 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 ନା।
ତତେ କାହିଁ ମାରୁଛି?
ମାଇଲେ ଭଲ। ଆରେ ଭାଗ୍ୟରେ ଥିଲେ ଝିଅ ପିଲା ହାତରୁ ମାଡ଼ ଖାଇବ।
ଆଉ ଆମେ କଣ ଭାଗ୍ୟ ନାହିଁ।
ଏମାନେ କାଇଁ ମାଡ଼ ଖାଇବେ? ଏମାନଙ୍କ ଭାଗ୍ୟରେ ନାହିଁ। ଏ ତମେ କଣ ମାରୁଛ? କେତେ ଝିଅ
ଚୁପ୍, ସେଠି ବନ୍ଦ। ପ୍ରଶ୍ନ ପଚାରି ମୁଁ କହିପାରିବିନି। କଣ ପ୍ରଶ୍ନ ପଚାରୁଛୁ ପଚାରୁନୁ।
ପ୍ରାକ୍ଟିକାଲ ବୁଝେଇଦେବି।
ଆମର କହିଦିଅ, ଡେରି କରନି।
ବାପା, ଆପଣମାନଙ୍କ ସମ୍ମୁଖରେ ସେ ମତେ ଏତେ ବଡ଼ କଥା କହିଲା। ମୁଁ ଆପଣଙ୍କ ଝିଅ, ମୁଁ ଢେଙ୍କାନାଳ ଆସିନି, ଏଇ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ମୋର ଘର। କଣ ପଚାରୁଛୁ ପଚାର।
ନାଇଁ, ପଚାରିବିନି।
କାଇଁ?
ଆପଣ ତ କହିପାରିବେନି, ପଚାରିକିରି ଲାଭ କଣ?
ମୁଁ ନ କହି ନାଇଁ, ନନା ଅଛନ୍ତି, ଭାଇନା ମୋର ଅଛନ୍ତି, ଚାରିଆଡ଼େ ଚତୁର୍ପାର୍ଶ୍ୱରେ ଗୁଣି ଜ୍ଞାନୀ ବିଦ୍ୱାନ ପଣ୍ଡିତ ମୋର ବସିଛନ୍ତି।
ହଁ।
ମୋ ଭାଇମାନେ ବି କହିବେ କଣ ପ୍ରଶ୍ନଟା ପଚାର। ଅନନ୍ତ ଶାସ୍ତ୍ର ବହୁଦାସ୍ୟ ବିଦ୍ୟା। ବିଦ୍ୟା ତ ଅନେକ ଅନେକ, ସବୁ କଥା କଣ ସମସ୍ତେ ଜାଣନ୍ତି? ତୁ ପଚାରେ ମୁଁ କହିପାରିବିନି, ନହେଲେ ନାହିଁ।
ନା। ଆପଣଙ୍କ ଗୁରୁ କିଏ କହିଲେ?
ମୋର ପ୍ରଥମ ଗୁରୁ ନିଶାକର ଷଡ଼ଙ୍ଗୀ,
ହଁ।
ପୂଜ୍ୟ ଅମସ୍ୟ ସ୍ୱର୍ଗତ।
ତାଙ୍କୁ ପଚାରିଥିଲି, ସିଏ କହିପାରିଲେନି।
ଦିଅ, ଛାଡ଼।
ତାପରେ ଆଉ କୋଉ ଗୁରୁ ଅଛନ୍ତି?
ମୋର କଳ୍ପଗୁରୁ ବାଣୀବିନୋଦ ପ୍ରସନ୍ନ ପଟ୍ଟନାୟକ।
ହଁ, ସିଏ ବି କହିପାରିଲେନି। ମତେ ଥରେ ଦେଖିଦେଲେ, ଯେମିତି ଦେଖିଦେଲେ କେଭିନି ପଛପଟକୁ ପଳେଇଲେ। କାହିଁକିନା ପ୍ରଶ୍ନ ପଚାରିଦେବି, କେଭିନି ପଛପଟକୁ ପଳେଇଲେ।
ହଁ।
ମାନେ ଭୟରେ।
ହଁ, ଯୋଉଠି ମେନ୍ ସୁଇଚ କହିପାରିଲେନି, ଇଏ ହୋଲ୍ଡର କେତେରେ କେତେ?
ହେଇ ହୋଲ୍ଡ।
ଓ ମେନ୍ ସୁଇଚ୍ ଯୋଉଠି କାମ କଲାନି ମୁଁ ହୋଲ୍ଡର।
ହଁ।
ଯଦି ଏହା ଭାବୁଛୁ କାହିଁ ପଚାରୁଛୁ?
ମୁଁ ସେଇ କଥା କହୁଛି।
ଯଦି ଏହା ଭାବୁଛୁ ମେନ୍ ସୁଇଚ୍ ଯୋଉଠି କାମ କଲାନି ହୋଲ୍ଡର କହିପାରିବନି, ମତେ ପଚାରୁଛୁ କାହିଁକି?
ହଁ, ତୁ ପଚାର। ନାଇଁ, ପଚାର ଦେଖିବା ଆମେ।
ନା, ଆପଣ କହିବେ।
ହଁ, କହିଲୁ।
ଆରେ ପଚାରୁନୁ, ସମୟ କାହିଁ ନଷ୍ଟ କରୁଛୁ?
ଠିକ ଅଛି, କହିଲେ ଦେଖି ଟିକେ ଭାଇନା ଟିକେ ଭଲ କରି ଶୁଣନ୍ତୁ। ଇଏ ପ୍ରଶ୍ନ ସମସ୍ତଙ୍କର ଶିଖିବାର ଅଛି।
କହ।
କହିଲେ ଦେଖି, ସୁଭାଷ ବୋଷ କାହିଁକି ହାତ ଏମିତି କରୁଛନ୍ତି?
ବଡ଼ ଅସୁବିଧା କଥା।
ସୁଭାଷ ବୋଷ କାହିଁକି ହାତ ଏମିତି କରୁଛନ୍ତି?
ହଁ।
ସାର୍, ଇତିହାସ ପ୍ରଶ୍ନ କଣ ପଚାରିଲା?
ପ୍ରଶ୍ନ ତ ପଚାରୁଛୁ, ଏମିତି କାହିଁ କହୁଛୁ? ମୁଁ କହିବି କି ନ କହିବି ତୁ ଜାଣିଲୁ କେମିତି?
ମୁଁ ଜାଣିଛି ଆପଣ କହିପାରିବେନି।
ସୁଭାଷ ବୋଷ ହାତଟା କାହିଁକି ଏମିତି କରିଛନ୍ତି?
ହାତ।
ହଁ।
ଶୁଣ, ମୁଁ ଉତ୍ତର ଦଉଛି।
କଣ?
ଏତେ ବଡ଼ ସଭାରେ ମତେ ପଚାରୁଛୁ, ଭୁଲ ହଉ କି ଠିକ ହଉ, ମୋ ପ୍ରାଣକୁ ବଞ୍ଚେଇବା ପାଇଁ ମୁଁ ନିଶ୍ଚିତ ଉତ୍ତର ଦେବି।
ଦିଅ।
ଆପଣ ଦିଅନ୍ତୁ।
ଦିଅ।
ସୁଭାଷ ବୋଷ କାହିଁକି ହାତ ଏମିତି କରିଛନ୍ତି?
ହଁ।
ଦେଶବାସୀ ସମସ୍ତେ ଏକ ହୁଅ, ଦେଶବାସୀ ସମସ୍ତେ ଏକ ହୁଅ।
କଣଟା?
ହଁ।
ଭୁଲ ହେଲା ତ?
ହଁ।
ଦେ ପଚାର।
କହିଲେ ଦେଖି, ମହାତ୍ମା ଗାନ୍ଧୀ କାହିଁକି ଏମିତି ହାତ ଯୋଡ଼ିଛନ୍ତି?
ହଁ।
ବସ୍ତ ପ୍ରଶ୍ନ ଇଏ।
ମୁଁ ଜାଣିଛି ତଣ୍ଟି ଅଠା ହେଇଯିବ।
କହିପାରିବି।
ଏ ପରା ବ୍ରିଟିଶ ଅମଳ ଲୋକ।
ମହାତ୍ମା ଗାନ୍ଧୀ କାହିଁକି ଏମିତି ହାତ ଯୋଡ଼ିଛନ୍ତି?
ହାତ।
ଏ ପରା ବ୍ରିଟିଶ ଲୋକ କେମିତି ଟୋପି ପିନ୍ଧିଛି।
କୋଉ ମଣିଷ ଭଳିଆ ଦେଖାଯାଉଛି ବାପା।
ହଁ।
ମୁଁ ତ ପ୍ରଶ୍ନ ପଚାରୁଛି, ଆପଣ କହିପାରୁନାହାନ୍ତି ଆଉ।
କୁହନ୍ତୁ ମ।
ମହାତ୍ମା ଗାନ୍ଧୀ ହାତ କାହିଁ ଯୋଡ଼ିଛନ୍ତି?
ହଁ।
ଏ ମା ମାନେ, ଏ ପୁଅ ଚୁପ୍ ନା ବସ, ଜମା ପାଟି କରନି ମୋ ମା।
ହଁ। ଶୁଣ।
ମହାତ୍ମା ଗାନ୍ଧୀ ହାତ କେମିତି ଯୋଡ଼ିଛନ୍ତି?
ହଁ।
ସମସ୍ତେ ପରମାତ୍ମାଙ୍କ ନିକଟରେ ଭଜନ ଅର୍ଚ୍ଚନା କୀର୍ତ୍ତନ ବନ୍ଦନ କର, ପ୍ରଭୁଙ୍କୁ ଡାକ, ପ୍ରଭୁଙ୍କୁ ସ୍ମରଣ କର, ପ୍ରଭୁଙ୍କୁ ଡାକ, ଡାକିଲେ ସେ ହିଁ ଦୁଃଖ ମୋଚନ କରିବେ। ପ୍ରଭୁଙ୍କୁ ଡାକ, ପ୍ରଭୁଙ୍କୁ ଡାକ।
ଭୁଲ। କହିଲେ ଦେଖି, ଚୈତନ୍ୟ ମହାପ୍ରଭୁ କାହିଁ ହାତ ଏମିତି ଉପରକୁ ଟେକିଛନ୍ତି?
ହଁ।
ନାମ ପ୍ରଚାର କରିବା ପାଇଁ, ନାମ ପ୍ରଚାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ହାତ ଟେକିଛନ୍ତି।
ଏ।
ଭୁଲ। କହିଲେ।
ଟିକେ ମନ ଦେଇ ବାପା ଶୁଣୁଥିବେ,
ହଁ, କହିଲେ ଦେଖି, ସତ୍ୟସାଇ ବାବା କାହିଁ ହାତ ଏମିତି କରିଛନ୍ତି?
ବଢିଆ କଥା ପଚାରୁଛି।
ତଣ୍ଟି ଅଠା ହେଇଯିବ।
ଅଠା ତ ହେଇଗଲାଣି ଆଉ।
ମହାପୁରୁଷ ନାହିଁ ଜାଣିବେ।
ଶାନ୍ତି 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 ଶାନ୍ତି, ସମସ୍ତେ ଦେଶବାସୀ ଶାନ୍ତିରେ ରୁହ, ସମସ୍ତେ ଶାନ୍ତିରେ ରୁହ, ସୁଖରେ ରୁହ, ଶାନ୍ତି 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 ଶାନ୍ତି।
କଣଟା? ଭୁଲ।
ଭୁଲ, ଯାହା ଉତ୍ତର ଦଉଛି ସବୁ କହୁଛି ଭୁଲ। ଆମର ତ ସବୁ ଭୁଲ, ତ ଠିକଟା କଣ?
ହଁ।
ପ୍ରାକ୍ଟିକାଲ ବୁଝାଇଦେବି।
କହିଲ ଦେଖିଆ। କହ।
ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଚୈତନ୍ୟ ମହାପ୍ରଭୁ।
ହଁ।
ଗୋଟିଏ ମିନିଟ ସମୟ ଦେଲି।
ଅଧ ମିନିଟରେ କହିଦେବି।
ହଁ, ସବୁ
ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଚୈତନ୍ୟ ମହାପ୍ରଭୁ, ସତ୍ୟ ସାଇ ବାବା, ଇଏ ଚାରି ଜଣ ମିଟିଂ କରୁଥିଲେ
କୋଉଠି?
ଦେଶବାସୀ।
ଭୁବନେଶ୍ୱରରେ।
ଦେଶବାସୀ।
ହଁ, ଦେଶବାସୀ କେମିତି ଭଲରେ ବା ଶାନ୍ତିରେ ରହିବେ ସେଥିପାଇଁ ସେ ମିଟିଂ କରୁଥିଲେ।
ବଢିଆ କଥା।
ଚାରି ଜଣ ମିଟିଂ କରୁଛନ୍ତି, 400,000 ଦର୍ଶକ ବସିଛନ୍ତି।
ଇଲୋ ବୋପା।
ଯାହା ହଉ, ଏ ମାଇକି ଆମର ଭଲ ମାଇକି।
ଭଲ ମାଇକ।
ସେଠି ଏମିତିକା ମାଇକି ଲାଗିଥିଲା, ସୋରିଷ ପକେଇଲେ ଟକିନା ଶୁଭିବ।
ହଁ।
ଚାରି ଜଣ ମିଟିଂ କରୁଛନ୍ତି, 400,000 ଦର୍ଶକ ବସିଛନ୍ତି।
ହଁ ହଁ। ମିଟିଂ ଚାଲିଛି।
ଏଇ ସମୟରେ ଗୋଟିଏ ବମ୍ ପଡ଼ିଲା।
କଣ କହିଲା, ଲୋକ ମରିଥିଲେ।
ନାଇଁ, ଜଣେ ପାଣି ଦେଲା।
ଆଉ
ସୁଭାଷ ବୋଷ ଯୁବକ ପିଲା, ସଭା ଭାଙ୍ଗିଯିବ।
ଆମେ ବାହାରେ ହଁ।
ସୁଭାଷ ବୋଷ କହିଲେ, କିଏ କିଏ ପାଡ଼ିଛି, କିଏ ପାଡ଼ିଛି?
ଆଏ ଆଏ।
ଝିଅ ଝିଅ।
ପଚାରୁଥିଲେ କିଏ ପାଡ଼ିଛି?
ବାପାରେ।
ମିଡ଼ିଆ ମାନଥିଲେ ଫଟୋ ଉଠେଇ।
ରାଗିଗଲେଣି, ମୁଁ ସତ କଥା ମାନିଯିବି, କାହିଁକିନା ସଭା ଭାଙ୍ଗିଯିବ।
ସଭା ଭାଙ୍ଗିଯିବ।
ମୁଁ ସତ କଥା ମାନିଯିବି।
ତାହେଲେ କଣ ମାନିଲେ?
ଏଇଠି ମହାତ୍ମା ଗାନ୍ଧୀ କହିଲେ, ସୁବାରେ ମୁଁ ପାରିଛି। ମିଡ଼ିଆ ମାନେ ଫଟୋ ଉଠେଇ ନେଇଗଲେ।
ସେଇ ଜଣଟା ହାତ ଯୋଡ଼ିଛି।
କରେକ୍ଟ।
ବଢିଆ।
ସେଠି ଥିଲେ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ହୁ କିନା ଉଠି ପଡ଼ିଲେ, ସଭା ଭାଙ୍ଗିଯିବ। ହୁ କିନା ଉଠି ପଡ଼ି କହିଲେ, ବୁଢା ପାଣିଛି ବଢିଆ ହେଇଛି, ବୁଢା ପାଣିଛି ବଢିଆ ହେଇଛି, ବୁଢା ପାଣିଛି ବଢିଆ ହେଇଛି। ମିଡ଼ିଆ ମାନେ ଫଟୋ ଉଠେଇ ନେଇଗଲେ।
ସେଇ ଜଣଟା ହାତ ଟେକିଲେ।
ରାଇଟ୍। ସେଠି ଥିଲେ ସତ୍ୟ ସାଇ ବାବା। ସତ୍ୟ ସାଇ ବାବା ହୁ କିନା ଉଠି ପଡ଼ିଲେ, କହିଲେ, ଯା ହଉ, ଯା ହଉ, ବୁଢା ପାଡୁଟା ବଢିଆ ଲାଗିଲା, ବୁଢା ପାଡୁଟା ବଢିଆ ଲାଗିଲା।
ଯା ହଉ, ହଉ,
ବୁଢା ପବନରେ ଭଲ ରିସର୍ଚ୍ଚ କରିଛି, ପବନ ଉପରେ ସେ ଉତ୍ତର ଦେଇଦେଲା।
ବୁଢା ପାଡୁଟା ବଢିଆ ଲାଗିଲା।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।